ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣ ସମସ୍ତେ ମା ମାଣିକେଶ୍ୱରୀଙ୍କ କୃପାରୁ ଭଲରେ ଥିବେ ବୋଲି ମୋର ବିଶ୍ୱାସ। ତ ଆଜିକା ରାତିରୁ ପୁରା ମାନେ ବର୍ଷା ହଉଛେ, 2 ଦିନ ମେଘୁଆ ପାଗ କଲା ଆଉ ରାତିରୁ। ତ ଏତ୍କି ବେଲେ ହେଲାନ ମୁଇଁ ଖୁରିଗିନା ବି ନାଇଁ ଧୁଇବା ଜାନିଛ, ଭିଜି ଭିଜି କେନେ ଧୁଇମି ବୋଲି। ହେନ୍ତା ବି କାଲି ମାନେ ସର୍ଦ୍ଦି ହଉଥିଲା ଏନ୍ତା ଯେନ୍ତା ଯେ ନାଇଁ କୁହନା, ଟାବଲେଟ୍ ଗୋଟେ ଖାଇଲି ବୋଲି ଭିଜି ଦେମି ବୋଲେ ଆର୍ ସର୍ଦ୍ଦି ସୁଦ୍ଧା ହେଇଯିବା। ତ ହେଥିର୍ ଲାଗି ନାଇଁ ଧୁଇବା, ବାର ଦୁଆରେ ଧୁଇମି। ଆଉ ଘର ଘୁରା ବି ଝାଡ଼ୁ ନାଇଁ କରବା ତାଲି। ତ ଦେଖନ୍ କେନ୍ତା ବର୍ଷା ପଡୁଛେ ଆମର ଆଡ଼େ, କେନ୍ତା ବର୍ଷା ହଉଛେ ଯେ ଦେଖ।
ରାତିରୁ ପୁରା ବର୍ଷା ପଡୁଛେ, ଝିପିର୍ ଝିପିର୍ ପଡୁଛେ ଯେ ଏପର୍ ଯାଏଁ ଛାଡ଼ବାର୍ ନାଇଁ। ଆଉ ବାଦଲ ପୁରା କେନ୍ତା ଢାକିଛେ, ମାନେ ଆଜି ବର୍ଷା ଛାଡ଼ବା ବୋଲି ଆଶା ନାଇଁନ। ତ ହେନ୍ତା କଥା, ଆଉ ଖୁରିଗିନା ନାଇଁ ଧୋଇବା, ଘର ବି ଅଦିଆ ହେଇକରି ପଡ଼ିଛେ, ମାନେ ବାସି ଘର। ଆଉ ଏନ୍ତା ପାଗ ହେଲେ ଏତେ କଧରିଆ ଲାଗ୍ସି ଯେ ନାଇଁ କୁହନା। ତ ବାର ଦୁଆରେ ଖୁରିଗିନା ଧୁଇମି, ଫଟାଫଟ ଧୁଇ ଦେସି। ଆଉ ଧୁଇ ସାରିଲା ପରେ ଏଇଟା ଗ୍ୟାସ୍ ଗୁସି ପୁଛି ଦଉଛେଁ ଫଟାଫଟ, ତାପରେ ଘର ମନକେ ଝାଡ଼ୁ କରି ପକାମି।
ଏନ୍ତା ପାଗ ବୋଲେ ବର୍ଷା ପାଗ, ବର୍ଷା ହଉଛି କି ନି? ବର୍ଷା ପାଗ ପିଠା ଗରମ ଗରମ ବନେଇ ଖାଇବ। ଗ୍ୟାସ୍ ଗୁସି ପୁଛି କରି ଘର ଘୁରା ଫେର୍ ଝାଡ଼ୁ ଝୁଡ଼ା କରିଦେନି। ଆଉ ଏନ୍ତା ପାଗ ନାଇଁ, ମାନେ ବର୍ଷା ପାଗ ଦେଖୁଛନ୍ କେନ୍ତା ବର୍ଷା, ଏନ୍ତା ବର୍ଷା ପାଗେ ପିଠା ଟିକେ ବନେଇ କରି ଖାଇବ, ବଢ଼ିଆ ଲାଗ୍ବା। ଆଉ ପିଠା ଟିକେ ବନାସି, ମୁଡ଼ିଆ ଟିକେ ଅଛେ, ଚାଉଲ ଗୁଣ୍ଡ ଅଛେ, ଦୁଇଟାକେ ମିକ୍ସ କରି କରି ବନାମି। ତ ଚାଲନ୍ ଫିର୍ କେନ୍ତା କରି ପିଠା ବନାମି ଆପଣମାନଙ୍କୁ ଦେଖାସି।
ଏଇଟା ହେଲା ଚାଉଳ ଗୁଣ୍ଡ ଆଉ ଏଇଟା ହେଲା ମୁଡ଼ିଆ ଗୁଣ୍ଡ। ତ ଆକ୍ଚୁଆଲି ମାନେ ଗ୍ରାଇଣ୍ଡ କରିଥିନି, ତ ରହିଯାଇଛେ ବହୁତ ଦିନ ହେଲା, କିଛି ଗୋଟେ ବନାବି ବୋଲି ଭାବିଲି। ତ ଦେଖିଲା ବେଲକେ ଗୁଣ୍ଡ ଅଛେ, ତ ଚକେଲ ଚୁକାଲ ନାଇଁ ବନା ହେ, ପିଠା ଟିକେ ବନେଇ ପକାସି। ମାନେ ସୁଆଁଲି ପିଠା ପାଗ ନାଇଁ ଖାଇବାକେ ଭଲ ଲାଗ୍ବା, ହେନ୍ତି ଭାବିକରି ବନଉଛେଁ। ତ ଦୁଇଟା ଗୁଣ୍ଡକେ ଭଲ ଭାବରେ ମିଶେଇ ନେମା। ଦୁଇଟା ଯାକ ଗୁଣ୍ଡ ଅଧା ଅଧା ଥିଲା, ହେଥିର୍ଲାଗି ଦୁଇଟାକେ ମିକ୍ସ କରିଦେନି। ବହୁତ କମ୍ ଥିଲା, ଚାଉଳ ଗୁଣ୍ଡ ଟିକେ ଅଧିକା ଥିଲା, ମଡ଼ିଆ ଗୁଣ୍ଡ ତ ପୁରା ଅଧା ଗିନା ବି ନାଇଁ ହେତେ ଥିଲା। ତ ତାକେ ମିଶେଇ ଦେଇ ସାରିଲା ପରେ ଏବେ ତାକେ ଘାଣ୍ଟି ନେମା। ତ ଇ ଗିନାନେ ଗୋଟେ ଗିନା ହେଇଛେ। ତ ଆକ୍ଚୁଆଲି ଏଇଟା ଶୁଖା ଗୁଣ୍ଡ, ତ ପାନି ଟିକେ ଅଧିକ ଦରକାର ହେବା, ଅଧିକ ଦରକାର ନାଇଁ ହେ, ଠିକ୍ ମାପନେ ଦରକାର ହେବା। ଆଉ ଗୋଟେ ଗିନାନେ ଦୁଇ ଗିନା ପାନି ନେଇଛେ ମୁଇଁ। ଆଉ ରହିଯାଇଥିଲା ଅଧିକ ଦିନରୁ, ତ ପ୍ରାୟ ଗୁଣ୍ଡଟା ପୁରା ଟିକେ ଶୁଖି ଯାଇଛେ, ହେନ୍ତା ନାଇଁ ଯେ ନାଇଁ ହେ ବୋଲି। ତ ମୁଡ଼ିଆ ଗୁଣ୍ଡ ବି ଅଛେ, ତାକେ ଟିକେ ସିଝବା ଲାଗି ଦେମା, ହେଥିର୍ଲାଗି ପାନି ଟିକେ କର ଅଧିକା ଦେନି, ମାନେ ଗୋଟେ ଗିନାରୁ ଅଧିକା ଅଛେ, ଦୁଇ ଗିନା। ଆଉ ଇନ ଇଲାଇଚି, ଲଙ୍ଗ ଆଉ ଡାଲଚିନିକେ ଟିକେ ଦରଦରା କୁଟି ଦେଇଛେଁ, ଆଉ ଇନ ଦେଇଦେମା, ତାର୍ ଫ୍ଲେଭରଟା ବଢ଼ିଆ ଆଇସି, ବାସ୍ନାଟା ମସ୍ତ ଲାଗ୍ସି, ହେଥିର୍ଲାଗି। ଆଉ ପାଏନ୍ ବି ଦେଖିପାରୁଥିବେ ଗରମ ହେଇ ଆସ୍ଲାନା। ଫିର୍ ଇନେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା, ଯେତେ ମିଠା ଖାଏମା ସେ ହିସାବରେ ନୁନ୍ଟା ଦେମା। ତ ସ୍ୱାଦ ଅନୁସାରେ ନୁନ୍ ଦେଲା ପରେ ଟିକେ ନୁନ୍ ଗୋଟେ ଚାମଚ ପାଖାପାଖି ଦେଇଦେନି, ଆଉ ତେଲ୍ ଟିକେ ଦେଇଦେନି, ତାକି କଢ଼େଇରେ ନାଇଁ ଚିପକେ। ଯେନ୍ ଗୁଣ୍ଡଟାକେ ଆମେ ଘାଣ୍ଟମୁ, ତ ସେଟା କଢ଼େଇନେ ନାଇଁ ଚିପକେ ବୋଲିକରି ତେଲ୍ ଟିକେ ଫେର୍ ଦେଇଦେନି। ଏଇଟା ମାନକେ ଆଉ ଥରେ ଟିକେ ମିଶେଇଦେମା ଆଉ ଭଲ ଭାବରେ ଫୁଟବାକେ ଛାଡ଼ିଦେମା। ତ ଫୁଟି ସାରିଲା, ବଢ଼ିଆ କରି ଫୁଟଲା। ଫୁଟଲା ପରେ ଗୁଣ୍ଡଟାକେ ଡାଲିଦେମା। ତ ମୁଡ଼ିଆ ଗୁଣ୍ଡ ଯେହେତୁ ଅଛେ, ଟିକେ କର ମାନେ ଗୋଟା ଗୋଟା ହେଇଗଲା, ସାୟଦ ମୋର୍ ଘାଣ୍ଟବାଟା ହୁଏତ ମିଷ୍ଟେକ୍ ହେଲା କି ଜଲ୍ଦି ଜଲ୍ଦି ମୁଇଁ ନାଇଁ ଘାଣ୍ଟି ପାରଲି, ତ ପାନି ଟିକେ ଅଧିକା ହେଇଗଲା ଆକ୍ଚୁଆଲି। କିଛି କଥା ନାଇଁ, ଘାଣ୍ଟି ଘାଣ୍ଟି ତାକେ ପାନିକେ ଶୁଖେଇ ଦେମା। ଗ୍ୟାସ୍ ଜଲୁଥିବା, ଆମେ ଘାଣ୍ଟୁଥିବା, ପାନି ଟିକେ ଶୁଖିଯିବା। ତ ଏନ୍ତା କରି ଭଲ ଭାବରେ ତାକେ ଘାଣ୍ଟି ନେମା। ତ ଇଟାକେ କଣ୍ଟିନ୍ୟୁ ଘାଣ୍ଟଲି ଯେ ଘାଣ୍ଟଲି ଯେ ଘାଣ୍ଟଲି ଯେ ପୁରା ଚାଲିଥିଲା। ତାପରେ ଘାଣ୍ଟତେ ଘାଣ୍ଟତେ ଯେନ୍ ଟିକେ ତରଲ ହେଇଥିଲା, ପାନିଆ ହେଇଥିଲା, ସେଟା ପୁରା ଶୁଖିଗଲା ଆଉ ବଢ଼ିଆ ଭାବରେ ହେଲା। ତାପରେ ହାତେ ବିଲକୁଲ ନାଇଁ ଲଟକି, ଫିର୍ ତାକେ ଛାଡ଼ିଦେନି ଆଉ ଥଣ୍ଡା ହେବା ଲାଗି ତାକେ ଟିକେ ଛାଡ଼ିଦେମା। ଇଆଡ଼େ ଫେର୍ ପିଠାନେ ପୁର ଦେବା ଲାଗି ପୁର ତିଆରି କର୍ମା। ତ ପୁର ତିଆରି କରବା ଲାଗି ଗୁଡ଼କେ ଆଗ ତରଲେଇ ଦେନି। ପୁରା ତରଲି ଯିବା, ଗୋଟେ ବି ଗୋଟା ଗୋଟା ବିଲକୁଲ ନାଇଁ ରହେବା। ବାକି ଏଟାକେ ନା ଟିକେ କୁଟି ଦେବ, ରାଶି ନଡ଼ିଆ ଯାହା ବି ପୁର ଦେବ ସବକେ ଟିକେ କୁଟି କୁଟା ଦେଇକରି କରବ ବୋଲେ ଗୋଟା ଗୋଟା ଥିସି, ଖାଇଲା ବେଲକେ ମସ୍ତ ଲାଗ୍ସି। ବାକି ମୁଇଁ ଟିକେ ମେଲ୍ଟ କରି ଦଉଛେଁ ଗୁଡ଼କେ, ଆଉ ପୁରା ମେଲ୍ଟ ହେଇଗଲା ପରେ ସେନେ ଡାଲି ଦେମା ନଡ଼ିଆ। ନଡ଼ିଆ ଡାଲି ଦେଇକରି ଫିର୍ ତାକେ ଭଲ ଭାବରେ ଗୁଲେଇ ଗୁଲା ଦେମା। ଆଉ ଭଲ ଭାବରେ ଗୁଲେଇ ସାରିଲା ପରେ ଇନ ରାଶି ଟିକେ ଡାଲିଦେମା। ରାଶିକେ ବି କୁଟି କରି ରଖିଛେଁ ମୁଇଁ। ଆଗେ ଯେନ୍ ବନେଇଥିନି ପିଠା, ସେରୁ ଟିକେ ବଲକି ଥିଲା ରାଶି, ତ ଟିକେ ମାନେ ଗ୍ରାଇଣ୍ଡର ନେ ଗ୍ରାଇଣ୍ଡ କରିଦେଇଥିଲେ ତ ବହୁତ ପୁରା ଚିକଣ ଟାଇପ୍ର ହେଇଯାଇଛେ। ଟିକେ ହାଲକା ଦରଦରା ଥିଲେ ଭଲ ଲାଗ୍ସି, ବାକି କିଛି କଥା ନାଇଁ, ଚଲବା, ନିଜେ ଖାଇବାଟା। ଫିର୍ ସେଟା ରେଡ଼ି ହେଇଗଲା ପୁର। ଆଉ ଇଆଡ଼େ ପ୍ରାୟ ଥଣ୍ଡା ହେଇ ଆସଲା, ପୁରା ଥଣ୍ଡା ନାଇଁ ହେବା, ଟିକେ ଗରମ ଅଛେ, ଲେକିନ୍ ଚଲବା, ପିଠା ବନେଇ ହେବା, ହାତେ ଛୁଇଁ ହେବା ହେତ୍କି ଅଛେ। ତ ଗରମ ତ ବହୁତ ଅଛେ। ଆଉ ଯେନ୍ ପୁରା ମାନେ ଗୋଟା ଗୋଟା ଦିଶୁଥିଲା, ସେଟା ନାଇଁନ। ଏତାକେ ଆଉ ଟିକେ ତେଲ୍ ତୁଲା ଦେଇକରି ମାନେ ଚଟକି ଚଟକି କରି ପିଠା ବନାମି, ପିଠାର୍ ସେପ୍ ଦେମି। ଆଉ ମଡ଼ିଆର୍ ପିଠା ମାନେ ଚକେଲ୍କେ ଖାଇବା ଲୋକ୍ ଖାଉଛନ୍, ଆଉ କିଏ କିଏ ଏନ୍ତା କରି ମଡ଼ିଆନେ ପିଠା ବନେଇ କରି ଖାଇଛନ୍ କେଁ, ଜରୁର କମେଣ୍ଟ କରି କରି ଜଣାବେ। ଆଉ ଯଦି ନାଇଁ ଖାଇବା ବେଲେ ବି କିଛି କଥା ନାଇଁ, ଆପଣମାନେ ବି ଏନ୍ତା କରି ଥରେ ଟ୍ରାଏ କରବେ ଆଉ ବନେଇ କରି ଖାଇବେ, ତାପରେ କେନ୍ତା ଲାଗ୍ବା ଜରୁର କମେଣ୍ଟ କରି କରି ଜଣାବେ। ତ ଏନ୍ତା କରି ପିଠା ବନେଇ ପକାମା ସବୁ। ମଡ଼ା ପିଠା ବି ଟିକେ ବନାମି ବୋଲି ଭାବନି, ଇନେ ଖାନା ବୋଲ ତ ଅଧା ବନାମି ସୁଆଁଲି ପିଠା ଆଉ କେତେଟା ବନାମି ମଡ଼ା ପିଠା। ତ ହେନ୍ତା କରି ଫଟାଫଟ ସବୁ ପିଠାକେ ଇଟା ବନେଇ ପକାମା ଏନ୍ତା କରି। ଫାଇନାଲି ମୋର୍ ପିଠା ବନା କାମଟା ସରିଗଲା। ଆଉ ଦେଖୁନ୍, ମଡ଼ା ପିଠା ତିନିଟା ବନେଇଛେଁ ଆର୍ ବାକି ସବୁ ସୁଆଁଲି ପିଠା ବନେଇଛେଁ ଆର୍ ଛୋଟ ଛୋଟଟା କ୍ୟୁଟ୍ କ୍ୟୁଟ୍ କରି ତିନିଟା ବନେଇ ଦେଇଛେଁ ଲାଡୁର୍ ଲାଗି। ତ ଏବେ ଛାନବାର୍ ବାକି ରହେଲା। ତ କଢ଼େଇ ନେ ତେଲ୍କେ ଗରମ ହେବା ଲାଗି ଛାଡ଼ି ଦେଇଥିନି, ସେନ ଫେର୍ ଏନ୍ତା କରି ଗୁଟେ ଗୁଟେ କରି ଛାନମି। ମୋର୍ କଢ଼େଇଟା ଟିକେ ଛୋଟ୍ ଅଛେ, ତ ପିଠା ଟିକେ ଅଧିକା ଦେଲା ବେଲକେ ନାଇଁ ହେଲା, ବାକି ତିନିଟା ବଢ଼ିଆ ହେଲା। ଆଉ ଟିକେ ବଡ଼ କଢ଼େଇ ଥିତା ବେଲେ ଏକା ସାଙ୍ଗେ ଚାରିଟା ବି ହେଇଯାଇଥିତା, ଫଟାଫଟ ହେଇଯାଇଥିତା। ତ କିଛି କଥା ନାଇଁ, ଚଲବା। ନିଜେ ଖାଇବାଟା ମାନେ ଘରେ ଖାଇବାଟା ବୋଲ ତ କେନ୍ ଲୋକ୍ ଲୁକା ଗୋଟେ ଆସିଥିଲେ ବି ଆର୍ ଟିକେ ଝଟପଟ କରସି ବୋଇଲେ ହେସି, ନିଜେ ଖାଇବାଟା ଚଲବା। ତ ଏନ୍ତା କରି ସବୁ ଜାଗାକେ ଛାନି ପକାମା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇକରି ପୁରା ବଢ଼ିଆ ବ୍ରାଉନ୍ କଲର୍ ଆସୁଛେ। ଏନ୍ତା କରି ପିଠାକେ ସିଝବା ଲାଗି ଛାଡ଼ିଦେବେ, ତାପରେ ସବୁକେ କଢ଼େଇରୁ କାଢ଼ିଦେବେ। ଧନ୍ୟ ତୁହି ମଣ୍ଡା ଆରିସା ପିଠା, ତୋତେ ବନେଇଲା କୋଉ ଗୃହିଣୀ, ଭାସୁଥିଲୁ ତେଲ କଢ଼େଇରେ, ତୋତେ ଆଣିଲି ତେଲରୁ ଛାଣି।
ପିଠା ରେଡ଼ି ହେଇଗଲା।
ବୁଆକୁ ଟିଭି ଚଲେଇ ଦେଇଛନ୍, ଯେନ୍ତା ସାଉଣ୍ଡ ଆସୁଛେ ଯେ ନାଇଁ ମୁହନା। ତ ଇ ଯେନ୍ ଗୀତଟା ଗାଇନି, ଇଟା ଧନ୍ୟ ତୋର ବାଙ୍କ ଚାହାଣୀ ଗୀତ। ଆଉ ଇ ଗୀତକେ ଆମେ ହେନ୍ତା କରି ଗଉଥିନୁ, ବରା ହେଲା କିଛି ଗୋଟେ ଆମେ ଖାଉଛୁଁ, ସେଟାକେ ଦେଖିକରି ଏନ୍ତା ଗୀତ ମାନେ ବନଉଥିନୁ। ତ ସେଟା ମନେ ଆସ୍ଲା, ମାନେ ବଚପନର କଥା ସୁରାଲାକେ କହିଦେନି। ଆପଣମାନକେ କେନ୍ତା ଲାଗ୍ବା ଜରୁର ସେ କମେଣ୍ଟ କରି ବତାବେ। ଆଉ ବର୍ଷା ତ ଝିପିର୍ ଝିପିର୍ ପଡୁଛେ, ବର୍ଷା ଟିକେ କମି ଆସ୍ଲା। ତାପରେ ଦେଖିପାରୁଥିବେ ମିଟୁ ଗୋଟେ କେତେ ସୁନ୍ଦର କରି ବସିଛେ। କାଶ ଘରକେ ଆସ୍ତା, ମୁଇଁ ତାହାକେ ପୁଷନି ବାଗି ଲାଗୁଛେ, ବାକି ତାହାକେ ପୁଷି ନାଇଁ ହୁଏ, କାଁ ଲାଗି ଉଡ଼ି ଜାନଲା ନା ଆଉ ବଢ଼ି ଗଲା ନା, ତ ଧରି ଆନବାଟା ମୁସ୍କିଲ ହେଇଯାଏସି। ଆଉ ଘର ବି ରାନ୍ଧଲା କେଚଡ଼ା କୁଚୁଡ଼ି ମାନେ ପଡ଼ିଛେ, ତ ସେଟାକେ ଫେର୍ ଝାଡ଼ୁ ଝୁଡ଼ା କରିଦେନି। ଆଉ ମିଟୁକେ ମତେ ଦେଖୁଥା ବାଗି ଲାଗୁଛେ, ତାର୍ ସାଙ୍ଗେ ମୁଇଁ ଭିଡ଼ିଓ ବି ତାକେ କରି ପକଉଛେଁ। ଆଉ ଆକାଶ ଦେଖ କେତେ ନୀଳ ଦିଶୁଛେ, ମାନେ ଖୋଲା ଆସମାନ ନେ ଡେଣା ଫେଲେଇ କରି ଆରାମସେ ବୁଲୁଛେ, କିଛି ଡର ଭୟ ନାଇଁ, ମାନେ କାହାକେ ଡର ଭୟ ନାଇଁ। ଆଉ ଦେଖନ୍ ଡଙ୍ଗରର ସିନ୍ ବି କେନ୍ତା ଦିଶୁଛେ। ଆଉ ବର୍ଷା ଟିକେ ଟିକେ କମଲା, ତ ଧୁଇଲା କପଡ଼ା ମାନକେ ଟିକେ ଶୁଖେଇ ଦେଇଛେଁ, ହାବା ହୁବି ବି ଟିକେ ବାଜୁ ବୋଲି। ଆଉ ବର୍ଷା ଦିନର କପଡ଼ା, ବର୍ଷା ଦିନ ତ ନାଇଁ ସେ, ବାକି ବର୍ଷା ହେଲା ଆଉ କପଡ଼ା ନାଇଁ ଶୁଖିଲା ବୋଲେ ବହୁତ ବାସ୍ ମାରସି, ବାସ୍ନାକେ ବରଦାସ୍ତ ନାଇଁ ହୁଏ, ହେନ୍ତା ହେଇକରି ବାସ୍ନା ମାରସି। ବାକି କାଁ କର୍ମା, ଯେନ୍ତା ହେଲେ ବି ଆଡ଼ଜଷ୍ଟ କରବାକେ ପଡ଼ବା। ଆଉ ଇଆଡ଼େ ମୋର୍ ରନ୍ଧା ବଢ଼ା କାମଟା ବି ପୁରା ଷ୍ଟାର୍ଟ ହେଇଗଲା, ଚାଉଳ ଡାଲି ଦେଇଛେଁ। ଆଉ ଫେର୍ ଆଜିକା ଦହି ବାଇଗଣ ଟିକେ ରାନ୍ଧମି। ଦହି ତ ନୁହେଁ ସେ ବୋଲେ ତ ମହି ଆଉ ବୁଲେଇ ଆଣିଥିଲେ ଜଣେ ଲୋକ୍, ତ ସେରୁ କିଣିଛେଁ। ଆଉ ଭାତ ବି ପ୍ରାୟ ହେଇଗଲାନ, ତ ଗାଲି ଦେମି। ଢାକି ହେଲା ବୋଲେ ଫିର୍ ଆର୍ ଫୁଟିଯିବା, ହେଥିର୍ ଲାଗି ଟିକେ ଚାଉଲ ଚାଉଲ ବତରେ ଏଖା ଗାଲମି ଭାତଟାକେ। ତ ପହଲା ଭାତକେ ଗାଲି ଦେସି, ତାପରେ ମୋର୍ ମହି ଆଉ ବାଇଗଣ ରାନ୍ଧମି ଫଟାଫଟ। ତ କଢ଼େଇ ଗରମ ହେଲା, ତେଲ ଟିକେ ଦେଇଦେଲି। ଆଉ ଇଟା ବାଇଗଣ କାଟିକରି ରଖିଛେଁ। ଆଉ ଏନ୍ତା ପାଗ୍ ହେଇଥିବା ବୋଲେ ଟିକେ ଖଟା ଖୁଟି ଖାଏବ, ମସ୍ତ ଲାଗ୍ସି। ଆଉ ଦହି ବି ବଢ଼ିଆ ଅଛେ, ଏଟା ଗାଏ ଦହି। ଦହି ଦହି କହୁଛେଁ, ବାକି ଦହି ନାଇଁ ସେ ମହି। ଯେନ୍ ଲୋକମାନେ ସରରୁ ଘି ବନାସନ୍, ଉହ୍ରେଇଥିସନ୍, ସେଟାକେ ଯେନ୍ ବିଲାଲା ପରେ ବାହାରସି, ସେ ପାଏନ୍କେ ବିକସନ୍। ଆଉ ଇ ଜିନିଷ୍ ମାନକେ ବି ଘିନି ଖାଇବାକେ ପଡ଼୍ସି।
ଆଉ ଏ ଜିନିଷ୍ ମାନେ ବହୁତ ଟେଷ୍ଟ ଲାଗ୍ସି, ପାଟିକେ ଏତେ ସ୍ୱାଦ ଲାଗ୍ସି ଯେ ନାଇଁ କୁହନା। ଭେଣ୍ଡି ବାଇଗଣ ମନ୍ତି ରାନ୍ଧବ ବୋଲେ ବହୁତ ଭଲ୍ ଲାଗ୍ସି। ପ୍ରାୟ ଲୋକ୍ ମାଛ ମାଂସ ମନ୍ତି ବି ରାନ୍ଧିକରି ଖାଏସନ୍। ମାନେ ଯାର୍ ପସନ୍ଦ ଯେନ୍ତା, ଯାହାକେ ଯେନ୍ତା ସ୍ୱାଦ ଲାଗ୍ଲା ସେନ୍ତା। ତ ତେଲ୍ ଗରମ ହେଲା, ଫୁଟନା ଡାଲିଦେନି, ସେନ କଞ୍ଚା ମିର୍ଚା ତିନିଟା ଡାଲିଦେନି, ତାର୍ ସାଙ୍ଗେ କିଛିଟା ମେସିଙ୍ଗା ପତର୍, ତାପରେ କାଟିକରି ରଖିଥିଲା ପିଆଜ। ପିଆଜକେ ଦେଇ ଦେଇକରି ଟିକେ ହାଲକା ସା ଭାଜି ନେମା, ତାର୍ କଞ୍ଚା ସ୍ମେଲ୍ ଯିବା ତକ୍ ଭାଜି ଦେମା। ଆଉ ତାପରେ କାଟିକରି ରଖିଥିଲା ବାଇଗଣକେ ଡାଲିଦେମା। ଝଟପଟ ଡାଲିକରି ଫିର୍ ତାକେ ଟିକେ ଗୋଲେଇ ଗାଲେଇ ନେମା। ଗୋଲେଇ ଗାଲେଇ ସାରିଲା ପରେ ନୁନ୍ ଟିକେ ଦେଇଦେମା ସ୍ୱାଦ ଅନୁସାରେ। ତାର୍ ସାଙ୍ଗେ ସବୁ ମସଲା ମାନକେ ଆଡ଼୍ କରିଦେମା, ଯେନ୍ତାକି ଜିରା, ଧନିଆ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ। ବାସ୍, ଏତ୍କି ଦେଲା ପରେ ଟିକେ ଗୋଲେଇ ଗୁଲା ଦେମା, ଭଲ ଭାବରେ ମିଶେଇ ନେମା ତାକେ। ତ ମସଲା ଯେହେତୁ ଶୁଖାଟା, ହେଥିର୍ ଲାଗି ଟିକେ ପୁରା ଶୁଖା ଶୁଖା ଲାଗୁଛେ। ତ ପାଏନ୍ 2 ଚାମଚ ବାଗି ଦେଇକରି ତାକେ ଆର୍ ଥରେ ଘାଣ୍ଟି ଘୁଣ୍ଟା ନେମା। ପାଏନ୍ ଦେଇକରି ଘାଣ୍ଟି ସାରିଲା ପରେ ଯଦି ଇଟା ବାଟଲା ମସଲା ହେଇଥିତା ବେଲେ ବହୁତ ଶୁଖା ନାଇଁ ହେଇଥିତା, ଶୁଖା ପାଉଡ଼ର, ହେଥିର୍ ଲାଗି ଟିକେ ଶୁଖା ଶୁଖା ଲାଗଲା। ପାଏନ୍ 2 ଚାମଚ ଦେଇକରି ତାକେ ଗୁଲେଇ ଗୁଲା ଦେଇକରି ଟିକେ ଢାକିଦେମା, ତାକି ନୁନ୍ ପାଏନ୍ଟା ପାଜରବା ବୋଲି। ସେଟା ଫେର୍ ପାଜରି ସାରିଲା ପରେ ଟମାଟୋ ଦେଇଦେମା ଆଉ ତାକେ ଫିର୍ ଟିକେ ସିଝବା ଲାଗି ଢାକିଦେମା। ତ ପ୍ରାୟ ସିଝିଗଲା ନା, ବାଇଗଣ ଟମାଟୋ ଏକା ସାଙ୍ଗେ ସିଝି ଯାଏସି। ବାଇଗଣ ଏନ୍ତା ଜିନିଷ୍ ଯେ ପୁରା ଝଟପଟ ହେଇଯାଏସି, ଲେଟ୍ ନାଇଁ ଲାଗେ ବାଇଗଣ ରାନ୍ଧବାଟା। ତାପରେ ଯେନ୍ ରଖିଥିଲା ମହି ସେଟାକେ ଡାଲିଦେମା। ଡାଲି ଦେଇକରି ଫିର୍ ଆଉ ଥରେ ଘାଣ୍ଟି ଘୁଣ୍ଟା ଦେମା ଆଉ ତାକେ ଡବକବା ଲାଗି ଛାଡ଼ିଦେମା। ସବୁ ରେଡ଼ି ହେଇଯାଇଛେ, ଖାଲି ମହି ପାନି ଟିକେ ଡବକଲା ବେଲେ ଆମର୍ ବାଇଗଣ ମହି ରେଡ଼ି ହେଇଗଲା। ଖାଇବାକେ ଟିକେ ଇଚ୍ଛା ହେଲା, ବନେ ଦିନ ହେଇଗଲା ନା ଭାଜି ଶାଗ ନେଇ ଖାଇଥାଇ। ଆଉ ଭାଜି ଆମର୍ ଶରୀର ଲାଗି କେତେ ଭଲ୍ ଆପଣମାନେ ସମସ୍ତେ ଜାଣିଛନ୍। ଆମର୍ ବ୍ଲଡ଼ର କମିକେ ପୁରା କର୍ସି, ଆମର୍ ଶରୀରକେ କେତେ ପ୍ରୋଟିନ୍ ଯୋଗାସି, ତ ସେଟା ଆପଣମାନେ ଜାଣିଛନ୍। ତାପରେ ଭାଜିକେ ବି ଟିକେ ଖଡି ନେମା। ତ ପିଆଜକେ ଟିକେ ହାଲକା ହାଲକା କଞ୍ଚା ସ୍ମେଲ୍ ଯିବା ତ ଭାଜି ଦେନି। ତାପରେ କାଟିକରି ରଖିଥିଲା ଭାଜିକେ ଡାଲି ଦେନି। ତ ଭାବୁଛେଁ ଆଜି ଭିଡ଼ିଓଟା ଆପଣମାନକେ ସାୟଦ ପସନ୍ଦ ଆସବା ବୋଲି। ଭିଡ଼ିଓକେ ଜରୁର ସେ ଦେଖବେ ଆଉ ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍। କିଛି ଭୁଲ ଚୁକ୍ ହେଇଥିଲେ କ୍ଷମା କରିଦେବେ। ତାର ସାଙ୍ଗେ ସାଙ୍ଗେ କେନ୍ଟା ଭୁଲ ହେଲା କମେଣ୍ଟ ମାଧ୍ୟମରେ ଜଣାବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ତ ଭାଜିକେ ଘାଟି ଘୁଟା ଦେଇକରି ଟମାଟୋ ଡାଲିଦେନି। ଛୋଟ ଛୋଟ ଟମାଟୋ ଏଇଟା, ଛୋଟ ଛୋଟ ଟମାଟୋ ଖଟା ମସ୍ତ ଆଇସି, ବଢ଼ିଆ ଲାଗ୍ସି। ଆଉ ଇଆଡ଼େ ଫେର୍ ମୋର୍ ହେଇଗଲା କଥା କଥାରେ ମହି ବାଇଗଣ ଶାଗଟା ରେଡ଼ି ଆଉ ଲଗଭଗ ଭାଜି ଶାଗ ବି ରେଡ଼ି ହେଇ ଆସିଲା। ତ ଚାଲନ୍ ଫେର୍ ଭାଜି ଶାଗ ରାନ୍ଧବା ସାଙ୍ଗେ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଦେଖାମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲ ତକ ଆପଣ ସମସ୍ତଙ୍କୁ ଜୁହାର, ନମସ୍ତେ, ଜୟ ମା ମାଣିକେଶ୍ୱରୀ, ବାଏ।